ଓଡ଼ିଶାରେ ଦୈନିକ କମୁଛି କରୋନା କେସ୍, ସୁସ୍ଥ ହେଉଛନ୍ତି ଅଧିକ, ଆକ୍ଟିଭ କେସ୍ ହ୍ରାସ ପାଉଛି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2,59,541। ଗତକାଲି ସୁଦ୍ଧା ରାଜ୍ୟରେ 2,32,988 ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟରେ କରୋନା ତଥ୍ୟ କହୁଛି, ମାସେ ଭିତରେ କମିଛି ଆକ୍ଟିଭ କେସ୍। ଗତ ମାସ 14 ତାରିଖରେ ଚିକିତ୍ସାଧୀନ ଥିଲେ 32,291 ଆକ୍ରାନ୍ତ। ଆଜି ସୁଦ୍ଧା ଏହି ସଂଖ୍ୟା 25,428କୁ ଖସିଛି, ଅର୍ଥାତ୍ 21.25% ହ୍ରାସ ପାଇଛି ଆକ୍ଟିଭ କେସ୍। ମାସେ ଭିତରେ ରାଜ୍ୟରୁ 1,04,000 ନୂଆ ପଜିଟିଭ କେସ୍ ବାହାରିଛି। ସେପ୍ଟେମ୍ବର 14ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,55,005। ଆଜି ସୁଦ୍ଧା ଏହି ସଂଖ୍ୟା 2,59,541କୁ ବୃଦ୍ଧି ପାଇଛି। ସେପ୍ଟେମ୍ବର 14ରୁ ଆଜି ଭିତରେ ଆରୋଗ୍ୟ ଲାଭ କରିଛନ୍ତି 1,10,964 ସଂକ୍ରମିତ। ସେହିପରି ମୃତ୍ୟୁବରଣ କରିଛନ୍ତି ଆଉ 435 ଜଣ। ସେପ୍ଟେମ୍ବର 14ରେ ପ୍ରାଣ ହରାଇଥିଲେ ମୋଟ 637 ଆକ୍ରାନ୍ତ। ଗତ 24 ଘଣ୍ଟାରେ ଆଉ 15 ଜଣଙ୍କୁ ମିଶାଇ ଏହି ସଂଖ୍ୟା 1072କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ମୃତ୍ୟୁହାର ରହିଛି 0.40%। ଓଡ଼ିଶାରେ ବଢ଼ିଛି ଟେଷ୍ଟିଂ କ୍ଷମତା। ଗତ 24 ଘଣ୍ଟାରେ 42,167 କୋଭିଡ ଟେଷ୍ଟ ହୋଇଛି। ଚିହ୍ନଟ ହୋଇଛନ୍ତି 2604 ସଂକ୍ରମିତ। ଏବେ ରାଜ୍ୟରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 82,059ଟି ନମୁନା ପରୀକ୍ଷା କରାଯାଉଛି। ସାରା ଦେଶରେ ଏହି ତାଲିକାରେ ଷଷ୍ଠ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟରେ ପଜିଟିଭ ରେଟ୍ ରହିଛି 6.7%, ଜାତୀୟ ହାରଠାରୁ ବି କମ୍। Bureau report, Kalinga TV.